Friends, good evening. ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 5ଟା ହେଲାଣି। ତ ଆଜି ମୁଁ ଭେଜ୍ ମମୋଜ୍ ବନେଇବି ବୋଲି ପ୍ଲାନିଂ କରିଛି। ତ ଚାଲନ୍ତୁ, ଭେଜ୍ ମମୋଜ୍ ବନେଇବା ପାଇଁ ମୁଁ ଫାଷ୍ଟ ନେଇଛି ବନ୍ଧାକୋବି। ମୋର ଛୋଟ ଫାଳେ ବନ୍ଧାକୋବିକୁ ଚୁନ ଚୁନ କରି କାଟି ଦେଇଛି। ତାପରେ ଏଇଟା ପିଆଜ ପତ୍ରକୁ କାଟି ଦେଇଛି ଚୁନ ଚୁନ କରିକି। ତାପରେ ଏଇଟା ଗାଜରକୁ କାଟିଛି ଚୁନ ଚୁନ କରିକି। କଞ୍ଚା ଲଙ୍କା ଚାରିଟାକୁ ଚୁନ ଚୁନ କରି କାଟିଛି। ତାପରେ ଅଦା ଆଉ ରସୁଣକୁ ଚୁନ ଚୁନ କରି କାଟିଛି। ତାପରେ ଏଥିରେ ମଇଦାରେ ମୁଁ 2 କପ୍ ରିଫାଇନ୍ ତେଲ ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ପାଣି ଦେଇକି ଚକୁଟି ଦେଇଛି। ଏଇଟା ଆମେ 20 ମିନିଟ୍ସ ପାଇଁ ଏବେ ରଖିବା। ବର୍ତ୍ତମାନ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଆଡ଼୍ କରିବା ଭାଜିବା ପାଇଁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ଆମେ ଚପ୍ କରିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ପକାଇବା। ଆମେ ପକାଇ ସାରିଲା ପରେ କିଛି ସେକେଣ୍ଡ ପାଇଁ ଭାଜିବା। ଏସବୁ ଭଲକି ଭାଜି ହେଇସାରିଲାଣି। ଏବେ ଆମେ ବନ୍ଧାକୋବିକୁ ଆଡ଼୍ କରିବା। ବନ୍ଧାକୋବି ଆଉ ଆମର ଯେଉଁ ଗାଜର କଟା ଥିଲା, ତାକୁ ଆଡ଼୍ କରିବା। ତ ଏସବୁକୁ ଆମେ ଭାଜିବା। ଏମିତି ଭାଜିବା ଯେମିତି ଭଜା ସଫ୍ଟ ହେବନି। ଏଥିରେ ଲୁଣ ବି ଆମେ ଆଡ଼୍ କରିନାହାନ୍ତି, ପରେ କରିବା ଲୁଣ ଆଡ଼୍। ଭାଜୁଛନ୍ତି ଯେମିତି ପରିବାର ପାଣି ଛାଡ଼ି ସାରିଲା ପରେ, ପାଣି ମରି ସାରିଲା ପରେ। ବର୍ତ୍ତମାନ କିଛି ଲୁଣ ଆଡ଼୍ କରିବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଟିକେ ଚାଇନା ସଲ୍ଟ ଦେବା। ଏବେ ଟିକେ ଗୋଲମରିଚ ପାଉଡ଼ର ଆଡ଼୍ କରିବା। ବର୍ତ୍ତମାନ କାଟିକି ରଖିଥିବା ପିଆଜ ପତ୍ର ଥିଲା ଯେଉଁ, ତାକୁ ବର୍ତ୍ତମାନ ଆଡ଼୍ କରିବା। ଭଜା ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ମଇଦାକୁ ମୁଁ ଛୋଟ ଛୋଟ ବଲ୍ କରିକି ରଖିଛି। ପୁରୀ ଭଳିଆ ବେଲିଦେବା। ମଝିଟା ଟିକେ ମୋଟା ରଖିବେ, ସାଇଡ଼୍ ଗୁଡ଼ା ଟିକେ ପତଳା ହେବ। ଆଙ୍ଗୁଳିରେ କିଛି ପାଣି ଆଣିକି ତାକୁ ଏମିତି ଡଟ୍ ଡଟ୍ କରିକି ଚାରି ପାଖରେ ଲଗେଇଦେବେ। ଲଗେଇ ସାରିଲା ପରେ ଟିକେ ଏଇ ଷ୍ଟଫିଂ ଦେବା। ଷ୍ଟଫିଂ ଦେଇ ସାରିଲା ପରେ ତାକୁ ଏମିତି କୁଞ୍ଚୁ କୁଞ୍ଚୁ କରିକି ବନେଇଦେବା। ମୁଁ ଏଠି ବନେଇକି ରଖିଯିବି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଏବେ 10 ମିନିଟ୍ ଛାଡ଼ିବା। ବର୍ତ୍ତମାନ ଆମ ମମୋଜ ପୁରାପୁରି ରେଡ଼ି ହେଇଯାଇଛି। ଗରମ ଗରମ ଖାଆନ୍ତୁ ଆଉ ଅନ୍ୟକୁ ଖୁଆନ୍ତୁ।